କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ମାଙ୍କର ଏଇ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ଅନ୍ତରର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଅରସ୍ୱକୁ ଅନେକ ଅନେକ ଶ୍ରଦ୍ଧା। ଆମେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ଆଜି 28ତମ ଭାଗରେ ପହଞ୍ଚିଛେ। ଗତ ଥର ନେଟ୍ ପ୍ରୋବ୍ଲେମ ଯୋଗୁଁ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ମାଙ୍କ ସହିତ ଜଣେ ଶିଷ୍ୟଙ୍କର ପ୍ରଶ୍ନ ଉତ୍ତରରୁ ଆମେ ଆଜିର ପ୍ରସଙ୍ଗ ଆରମ୍ଭ କରୁଛେ। ମାଙ୍କୁ ଜଣେ ଶିଷ୍ୟ ପ୍ରଶ୍ନ କରିଛନ୍ତି, ଅର୍ଥଶକ୍ତିକୁ କିପରି ଭାବରେ ପୁଣି ଥରେ ମାଙ୍କ ପାଇଁ ଜୟ କରାଯାଇପାରେ? ମା ଶ୍ରୀ ଅରବିନ୍ଦଙ୍କ ଉକ୍ତିକୁ ଉଦ୍ଧାର କରି କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଯୋଉ ତିନୋଟି ବିଶ୍ୱଶକ୍ତି ସମ୍ପର୍କରେ କହିଛନ୍ତି, ସେ ତିନୋଟି ଉପରେ ପୁରାପୁରି ବିଜୟ ହାସଲ କରିବାକୁ ହେବ। ସେ ତିନୋଟି ବିଶ୍ୱଶକ୍ତି ହଉଛି, ଗୋଟେ ହଉଛି କ୍ଷମତାର ଲୋଭ, ଦ୍ୱିତୀୟଟି ହଉଛି ଅର୍ଥ ଉପରେ ଆସକ୍ତି, ଏବଂ ଆଉ ଗୋଟେ ହଉଛି ଯୌନ ବା କାମ ପ୍ରବୃତ୍ତି। ଏ ତିନୋଟି ହଉଛନ୍ତି ବିଶ୍ୱଶକ୍ତି। ଏ ବିଶ୍ୱଶକ୍ତି ତିନୋଟିକୁ ଆୟତ ନ କଲେ, ଏହା ଉପରେ ବିଜୟ ହାସଲ ନ କଲେ ଜଣେ ଅର୍ଥକୁ ମାଙ୍କ ପାଇଁ ସଂଗ୍ରହ କରିବାରେ ବ୍ୟର୍ଥ ହେଇଥାଏ। ଯେପର୍ଯ୍ୟନ୍ତ ଏଇ ତିନୋଟି ଉପରେ ତୁମର ବିଜୟ ବା ପ୍ରଭୁତ୍ୱ ପ୍ରତିଷ୍ଠିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏଥିମଧ୍ୟରୁ କୌଣସି ଗୋଟିକ ଉପରେ ତୁମର କର୍ତ୍ତୃତ୍ୱ ସାବ୍ୟସ୍ତ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। ତିନୋଟି ଯାକୁ ବିଜୟ କରିବ, ତିନୋଟି ଉପରେ ବିଜୟ ହାସଲ କରିବାକୁ ପଡିବ। ଗୋଟିଏ ଉପରେ ଗୋଟିଏକୁ ଆୟତ୍ତ କଲେ ଚଳିବନି। ସେଥିପାଇଁ ସେ କହୁଛନ୍ତି, ଏଥିମଧ୍ୟରୁ କୌଣସି ଗୋଟିଏ ଉପରେ ତୁମର ଯଦି କର୍ତ୍ତୃତ୍ୱ ସାବ୍ୟସ୍ତ ହେଇଛି ବୋଲି କୁହାଯାଇ ପାରିବନି। ଏକକାଳୀନ ତିନୋଟି ବିଶ୍ୱଶକ୍ତି ଉପରେ ନିୟନ୍ତ୍ରଣ ଆଣିବାକୁ ପଡିବ। ସମ୍ପ୍ରତି ସଂସାରରେ ଅର୍ଥ ଉପରେ ଯେଉଁ ଗୁରୁତ୍ୱ ଦିଆହେଇଛି, ତାହା କେବଳ ଖାସ୍ ଅର୍ଥ ପାଇଁ ନୁହେଁ। ଅର୍ଥ ବଳରେ କ୍ଷମତା ଆୟତ୍ତ କରାଯାଏ, ଯୌନାକାଂକ୍ଷା ପୂରଣ ପାଇଁ ମଧ୍ୟ ଅର୍ଥକୁ ବ୍ୟବହାର କରାଯାଏ। ଗୋଟେ ମାଧ୍ୟମ, ଅର୍ଥ ମାଧ୍ୟମରେ କ୍ଷମତା ଆୟତ୍ତ କରିବା ଏବଂ କାମ ଲାଳସାକୁ ଚରିତାର୍ଥ କରିବା ସମ୍ଭବ ହୁଏ। ମା କହୁଛନ୍ତି, କେତେକ ନିର୍ବୋଧ ଅଛନ୍ତି ଯେଉଁମାନେ ଖାଲି ଟଙ୍କା ଜମେଇ ଚାଲନ୍ତି ଏବଂ ଗଦା ଗଦା ଟଙ୍କା ଗଣିବାରେ ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତି। ଆଉ କେତେକ ନିଜର ଭୋଗ ବାସନା ପରିତୃପ୍ତି ପାଇଁ ଅର୍ଥ ଉପାର୍ଜନ କରନ୍ତି। ଭୋଗ ବାସନା ଚରିତାର୍ଥ କରିବା ଦିଗରେ ଅର୍ଥ, କ୍ଷମତା ଓ କାମ ପ୍ରବୃତ୍ତି ପରସ୍ପର ନିର୍ଭରଶୀଳ। ଅର୍ଥ ଦ୍ୱାରା କ୍ଷମତା ହାସଲ କରାଯାଏ, କାମ ପ୍ରବୃତ୍ତି ଚରିତାର୍ଥ କରାଯାଏ। ତେଣୁ ଏ ତିନୋଟି ପରସ୍ପର ନିର୍ଭରଶୀଳ। ମା ଏକ ସୂକ୍ଷ୍ମ ଦର୍ଶନ ପ୍ରସଙ୍ଗ ଉପସ୍ଥାପନ କରି କହୁଛନ୍ତି, ସେ ସୂକ୍ଷ୍ମ ଦୃଷ୍ଟିରେ ଯାହା ଦେଖିଥିଲେ, ମା କହୁଛନ୍ତି, ଏକ ବିରାଟ କୃଷ୍ଣ ସର୍ପ ପୃଥିବୀର ଧନ ସମ୍ପଦ ତଥା ଅର୍ଥର ପ୍ରହରୀ ରୂପେ ରହିଥିଲା। ପୃଥିବୀର ଯେତେ ଅର୍ଥ ଭଣ୍ଡାର ଅଛି, ତାର ପ୍ରହରୀ ଥିଲା ଏକ ବିରାଟ କୃଷ୍ଣ ସର୍ପ। ବାଟ ଛାଡ଼ିଦେବା ପାଇଁ ତାର ଗୋଟେ ସର୍ତ୍ତ ଥିଲା। ଯିଏ ସେ ଅର୍ଥ ଭଣ୍ଡାର ପାଖରେ ପହଞ୍ଚିବ, ସେ ସର୍ପକୁ ଅତିକ୍ରମ କରିବ, ସର୍ପ ବାଟ ଛାଡ଼ିଦେବା ଦରକାର। କିନ୍ତୁ ତାର ଗୋଟେ ସର୍ତ୍ତ ଥିଲା, କାମ ବାସନା ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ଯେ ହାସଲ କରିଥିବ, ସିଏ ସେ ଅର୍ଥ ଭଣ୍ଡାର ପାଖରେ ପହଞ୍ଚିବ। କୃଷ୍ଣ ସର୍ପର ହଉଛି ଏଇ ସର୍ତ୍ତ, କାମ ପ୍ରବୃତ୍ତି ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ହାସଲ କରିବା ଦରକାର। କାରଣ କେତେକ ତତ୍ତ୍ୱ ଅନୁସାରେ ସମସ୍ତ କ୍ଷମତା ଅହଙ୍କାରର ଶେଷ ଲକ୍ଷ୍ୟ ହେଉଛି କାମ ବାସନାକୁ ଚରିତାର୍ଥ କରିବା। ଜଣେ ଯଦି ଏଇ ପ୍ରବୃତ୍ତିକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରେ, ତେବେ କ୍ଷମତା ଓ ଅର୍ଥ ପାଇଁ ସମସ୍ତ ଅଭିଳାଷ ବା ଲିପ୍ସା ଆପେ ଆପେ ଦୂରୀଭୂତ ହେଇଯିବ। ସେ ଅର୍ଥ ତା ଭିତରେ ଅର୍ଥ ପ୍ରତି ଆସକ୍ତି ଆସିବନି, ଲୋଭ ଆସିବନି, କ୍ଷମତା ପ୍ରତି ମଧ୍ୟ କ୍ଷମତା ଲୋଭ ମଧ୍ୟ ଆସିବନି। ଯଦି କାମ ପ୍ରବୃତ୍ତି ଉପରେ ଆୟତ୍ତ ସେ କରେ। ବାସ୍ତବିକ ଜାଗତିକ ଜୀବନରେ ଏଇ ତିନୋଟି ବାସନା ହିଁ ପ୍ରଧାନ ପ୍ରତିବନ୍ଧକ ଆଉ ଯୌଗିକ ଜୀବନ ପାଇଁ ପ୍ରମାଦ। ଏଇ ଯୋଉ ତିନୋଟି ବାସନା ରହିଛି, ଅର୍ଥ, କ୍ଷମତା ଆଉ କାମ ବାସନା, ଇଏ ହଉଛି ଜାଗତିକ ଜୀବନର ତିନୋଟି ପ୍ରତିବନ୍ଧକ ଆଉ ଯୌଗିକ ଜୀବନ ପାଇଁ ତିନୋଟି ପ୍ରମାଦ। ଏଗୁଡ଼ିକ ଉପରେ ବିଜୟ ଲାଭ ନହେଲେ ମନୁଷ୍ୟ ପାଇଁ ପରିବର୍ତ୍ତନ ବା ରୂପାନ୍ତର ପାଇଁ କୌଣସି ସମ୍ଭାବନା ହିଁ ନାହିଁ। ଯଦି ଏ ତିନୋଟିକୁ ଆୟତ୍ତ କରା ନଯାଏ, ମନୁଷ୍ୟ ରୂପାନ୍ତର ପାଇଁ ଯୋଗ୍ୟ ହେବ ନାହିଁ। ତେଣୁ ରୂପାନ୍ତର ପ୍ରୟାସୀ ସାଧକ ଏ ସମ୍ପର୍କରେ ଗଭୀର ଚିନ୍ତନ କରିବେ ଏବଂ ସତର୍କ ହେବେ। ଯେଉଁମାନେ ରୂପାନ୍ତର ଚାହୁଁଛନ୍ତି ବା ଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏ ବିଷୟରେ ସତର୍କ ହେବାକୁ ପଡ଼ିବ। ଅର୍ଥ ପ୍ରସଙ୍ଗରେ ପ୍ରଭୁ ଯାହା ଉଲ୍ଲେଖ କରିଛନ୍ତି, ସେଥିରେ ଥିବା ବିଭିନ୍ନ ବାକ୍ୟାଂଶରେ କେତେକ ସ୍ଥାନରେ ବାରମ୍ବାର କେତୋଟି ବାକ୍ୟାଂଶ ଗୁରୁତ୍ୱ ଦିଆଯାଇଛି। ଆମେ ସେ ବିଷୟରେ ଆଲୋଚନା ବି କରିଛେ, ତଥାପି ପୁଣି ଥରେ ମନେ ପକେଇବା। ଅନେକ ସମୟରେ ଆମେ ଏଇ ବ୍ୟାଖ୍ୟାଟି ପାଉଛେ ଯେ ଯଦି ତୁମେ ପ୍ରକୃତରେ ଅର୍ଥ ସମ୍ପତ୍ତିର ସକଳ କଳଙ୍କରୁ ଦୂରେଇ ରହିଥିବ, ଅର୍ଥାତ୍ ଅର୍ଥ ବା ସମ୍ପତ୍ତିର ଆସକ୍ତିରୁ ଦୂରେଇ ରହିଥିବ ଏବଂ ଅନ୍ୟ ପକ୍ଷରେ ବୈରାଗ୍ୟ ଦ୍ୱାରା ପ୍ରେରିତ ହୋଇ ଏହି କ୍ଷେତ୍ରରୁ ନିଜକୁ ପ୍ରତ୍ୟାହୃତ କରିକି ରଖିନଥିବ। ଗୋଟେ ହଉଛି ଅର୍ଥ ପ୍ରତି ଆସକ୍ତିରୁ ଦୂରରେ ଥିବ ଏବଂ ଅନ୍ୟଟି ହଉଛି ଏକ ବୈରାଗ୍ୟ ମନୋଭାବ ପୋଷଣ କରୁନଥିବ, ଅର୍ଥକୁ ଅସ୍ପୃଶ୍ୟ କରି ରଖିନଥିବ, ତେବେ କାର୍ଯ୍ୟତଃ ତୁମେ ଦିବ୍ୟ ଜନନୀଙ୍କ ନିମିତ୍ତ ଅର୍ଥ ଅର୍ଜନ କରି ଆଣିବାର ସାମର୍ଥ୍ୟ ହାସଲ କରିବ। ଏ ଦିଟା ଜିନିଷ ଦରକାର। ତ ବାରମ୍ବାର ପ୍ରଭୁ ବିଭିନ୍ନ ଅନୁଚ୍ଛେଦରେ ଉଲ୍ଲେଖ କରୁଛନ୍ତି। ଏକରେ ଆସକ୍ତି ଆଉ ବିରକ୍ତି, ଅର୍ଥ ପ୍ରତି ଆସକ୍ତି, ଅର୍ଥ ପ୍ରତି ବିରକ୍ତିରୁ ଦୂରେଇ ରହିବା ଦରକାର। ଆଉ ସେଇ ବ୍ୟକ୍ତି ହିଁ ମାଙ୍କ ପାଇଁ ଅର୍ଥ ଅର୍ଜନ କରିବାରେ ସାମର୍ଥ୍ୟ ହାସଲ କରିପାରିବ। ଚିତ୍ତ ଚାଞ୍ଚଲ୍ୟ, ସମସ୍ତ ପ୍ରକାର ବିଚଳିତ ଅବସ୍ଥା ଏବଂ ବ୍ୟକ୍ତିଗତ ଦାବିରୁ ମୁକ୍ତ ହୋଇ ନିଜ ପାଖରେ ଯାହା ଅଛି କିମ୍ବା ଯାହା ସଂଗ୍ରହ କରାଯାଇଛି, ସେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ସେଇ ପରମା ଶକ୍ତିଙ୍କ ପାଦରେ ଉତ୍ସର୍ଗୀକୃତ ହେଇପାରୁଛି, ଏଭଳି ଗୋଟେ ହୃଦବୋଧ ହେବା ଆବଶ୍ୟକ। ଯାହା ଆମେ ଅର୍ଜନ କରୁଛେ କିମ୍ବା ଯାହା ସଂଗ୍ରହ କରିଛେ ମାଙ୍କ ପାଇଁ, ଆମ ନିଜର ଅର୍ଜନ ଏବଂ ମାଙ୍କ ପାଇଁ କରାଯାଇଥିବା ସଂଗୃହୀତ ଅର୍ଥକୁ ସେ ଦିବ୍ୟ ଜନନୀଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ ହେବା ଦରକାର ଏବଂ ଏଇଭଳି ଗୋଟିଏ ଅନୁଭବ ଆସିବା ମଧ୍ୟ ଦରକାର। ସାମାନ୍ୟ ଅସନ୍ତୋଷ, ଟିକିଏ ଅଭିଯୋଗ ପ୍ରବଣତା ରହିଲେ ପ୍ରମାଣିତ ହେଇଯିବ ଯେ ଆମ ମଧ୍ୟରେ ଅପୂର୍ଣ୍ଣତା ରହିଛି, କେଉଁଠି ନା କେଉଁଠି ଆସକ୍ତିର ବନ୍ଧନ ଟିକେ ରହିଛି। ଯଦି ଟିକିଏ ବି ଅସନ୍ତୋଷ ଭାବ ଆସିଲା, ଗୁଁ ଭାବ ଆସିଲା, ତାହେଲେ ଅପୂର୍ଣ୍ଣତା ରହିଛି ବୋଲି ଜାଣିବାକୁ ହବ। ସମ୍ପତ୍ତିର ପ୍ରାଚୁର୍ଯ୍ୟ ପ୍ରତି ବିମୁଖ ନ ହେବା ଏବଂ ସମ୍ପତ୍ତି ବିହୀନ ଅବସ୍ଥାରେ ଅସୁଖ ଅନୁଭବ ନ କରିବା ହେଉଛି ଜଣେ ପୂର୍ଣ୍ଣଯୋଗୀର ସମତାର ଲକ୍ଷଣ। ଯେତେବେଳେ ପ୍ରଚୁର ସମ୍ପଦ ଅଛି, ତାକୁ ଆଡ଼େଇ ଦେଇ ବୈରାଗ୍ୟ ଅବଲମ୍ବନ କରାଯାଉନଥିବ ଏବଂ ଯଦି ସମ୍ପତ୍ତି ନାହିଁ, ଦିନହୀନ ଅବସ୍ଥାରେ ଆମେ ଅଛେ, ସେ ଅର୍ଥବିହୀନ ଅବସ୍ଥାରେ ଯେମିତି ଅସୁଖ ଅନୁଭବ ନ ହୁଏ, ଇଏ ହଉଛି ଗୋଟେ ପୂର୍ଣ୍ଣଯୋଗୀର ସମତା ସାଧନ। ଅର୍ଥ ଏବଂ ଅନ୍ୟାନ୍ୟ ପାର୍ଥିବ ସମ୍ପଦ ସମ୍ପର୍କରେ ରେଜ୍ ଅଫ୍ ଲାଇଟ୍ ପୁସ୍ତକରେ ମା ଯାହା କହିଛନ୍ତି, ସିଧାସଳଖ ସେହି ଉକ୍ତି ଗୁଡ଼ିକର ତାତ୍ପର୍ଯ୍ୟ ଆମେ ଉପଲବ୍ଧି କରିବାକୁ ଚେଷ୍ଟା କରିବା। ଆଜି କେବଳ ଅର୍ଥ ସମ୍ପର୍କରେ, ସମ୍ପଦ ସମ୍ପର୍କରେ ମାଙ୍କର ବାଣୀ ଗୁଡ଼ିକ ଉଦ୍ଧାର କରାଯାଇଛି ଏବଂ ଏଇଠି ଆଜିର ପ୍ରସଙ୍ଗରେ ଅର୍ଥ ଚାପ୍ଟରଟି ଆମର ପରିସମାପ୍ତି ଘଟିବ। ତେଣୁ ମା କହୁଛନ୍ତି ରେଜ୍ ଅଫ୍ ଲାଇଟରେ, "Money is not meant to make money. Money is meant to make the earth ready for the advent of the new creation. Money is not to meant to make money. Money is meant to make the earth ready For the advent of the new creation. ଅର୍ଥକୁ ଅର୍ଥ ବୃଦ୍ଧି କରିବା କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଅର୍ଥ ଉଦ୍ଦିଷ୍ଟ ନୁହେଁ। ଅର୍ଥକୁ ବୃଦ୍ଧି କରିବା ପାଇଁ ତାକୁ ପ୍ରୟୋଗ କରାଯିବ, ସେଥିପାଇଁ ଅର୍ଥ ଉଦ୍ଦିଷ୍ଟ ନୁହେଁ। ନବସୃଷ୍ଟିର ଆଗମନ ପାଇଁ ପୃଥିବୀକୁ ପ୍ରସ୍ତୁତ କରିବା ପାଇଁ ଅର୍ଥ ଆବଶ୍ୟକ। ପୃଥିବୀକୁ ପ୍ରସ୍ତୁତ କରାଯିବ ସେଇ ଅର୍ଥରେ, ଯେଭଳି ସେ ନବସୃଷ୍ଟିର ଆଗମନକୁ ସ୍ୱାଗତ କରିପାରିବ, ନବସୃଷ୍ଟିର ଅବତରଣ ସହଜ ହେଇପାରିବ। ଆମେ କିନ୍ତୁ ବିପରୀତ କାମ କରିଥାଉ। We invest money to make money. We invest money to make money, to enlarge the economic empire. ଅର୍ଥ ସାମ୍ରାଜ୍ୟର ସୀମା ବୃଦ୍ଧି ପାଇଁ ଆମେ ଅର୍ଥ ବିନିଯୋଗ କରୁ ମୂଳଧନ ଭାବରେ। ସୁଧ ପାଇବା ପାଇଁ ଆମେ ଅର୍ଥ ଲଗାଣ କରୁ, ବ୍ୟାଙ୍କରେ ଜମା କରି ରଖୁ, ଲଟେରୀ କିଣୁ, ଲଟେରୀରେ ଲଗଉ, ଜୁଆ ବି ଖେଳୁ, ସେଠି ପଇସା ଦେଇକି ଜୁଆ ଖେଳୁ ଅଧିକ ପଇସା ହାସଲ କରିବା ପାଇଁ, ତେଣିକି ସର୍ବସ୍ୱାନ୍ତ ପଛେ ହଉଥାଉ। ବିଭିନ୍ନ କମ୍ପାନୀରେ ସେୟାର ଖରିଦି କରୁ, ସେୟାର ମାର୍କେଟର ମେମ୍ବର ହେଉ। ଠକ ସଂସ୍ଥା ଦ୍ୱାରା ବାରମ୍ବାର ପ୍ରତାରିତ ହେଲେ ମଧ୍ୟ ଆମର ସଦ୍ବୁଦ୍ଧି ଉଦୟ ହୁଏ ନାହିଁ। ଏସବୁ ଆମେ କାହିଁକି କରୁ ନା ଅର୍ଥକୁ ଇନଭେଷ୍ଟ କରି ତାର କଳେବର ବୃଦ୍ଧି କରିବା ପାଇଁ, ଯୋଉଟାକୁ ମା ମନା କରୁଛନ୍ତି, "Money is not meant to make money." ଆମେ କିନ୍ତୁ ସେଇ କାମଟି କରୁ। ଅଧିକ ଅର୍ଥ ବୃଦ୍ଧି କରିବା ପାଇଁ ଆମେ ତାକୁ ମୂଳଧନ ଭାବରେ ବ୍ୟବହାର କରୁ। ଇଣ୍ଟରନେଟ ମାଧ୍ୟମରେ ଆମେ ମଧ୍ୟ ଜୁଆ ଖେଳୁ। ଆଜିକାଲି ଆମେ ଦେଖୁଛେ ନ୍ୟୁଜରେ, ଇଣ୍ଟରନେଟ ମାଧ୍ୟମରେ ଜୁଆ ଖେଳି ତାର ନେଟ ବା ଜାଲରେ ପଡି କେତେ ଯେ ସ୍ୱଚ୍ଛଳ ବ୍ୟକ୍ତି ତଳିତଳାନ୍ତ ହେଲେଣି, ବଂଶ ବୁଡେଇ ସାରିଲେଣି, ଶେଷକୁ ଆତ୍ମହତ୍ୟା କଲେଣି, ତାର ଇୟତ୍ତା ନାହିଁ। ପ୍ରତିନୀତି ପ୍ରତି ଆମେ ଦେଖୁଛେ ଏଇ ଘଟଣା ଚାଲିଛି। ବର୍ତ୍ତମାନର ଯୁଗ ଉପଯୋଗୀ ମାଙ୍କର ଏ ଚେତାବନୀଟି ପ୍ରତି କର୍ଣ୍ଣପାତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ମା ଚେତାବନୀ ଦଉଛନ୍ତି, ଏସବୁ କ୍ଷେତ୍ରରେ ତୁମେ ଅର୍ଥକୁ ବିନିଯୋଗ କର ନାହିଁ, ଜୁଆ ଖେଳ ନାହିଁ, ସୁଧ ଲଗାଅ ନାହିଁ। ମାଙ୍କର ଅନ୍ୟ ଏକ ଅନୁପମ ଉକ୍ତି ହେଉଛି, "It is to the divine that all riches belong. It is the divine who lends them to living beings, and it is to him that they must naturally return." It is to the divine that all riches belong. It is the divine who lends them to living beings, and it is to him that they must naturally return. ସମସ୍ତ ସମ୍ପଦ ସେଇ ଦିବ୍ୟ ପରମଙ୍କର। ସେ ହିଁ ସମସ୍ତ ସଜୀବ ସତ୍ତାଙ୍କୁ ତା ଧାର ସୂତ୍ରରେ ପ୍ରଦାନ କରିଛନ୍ତି ଏବଂ ଏହା ସ୍ୱାଭାବିକ ଭାବରେ ସେଇ ପରମଙ୍କୁ ହିଁ ପ୍ରତ୍ୟର୍ପଣ କରାଯିବ। ଅର୍ଥଶକ୍ତି ପରମଙ୍କର, ସେ ଆମକୁ ଦେଇଛନ୍ତି ଜୀବନ ଧାରଣ କରିବା ପାଇଁ। ସେଟା ଗୋଟେ ଆମେ ଧାର ସୂତ୍ରରେ ଆଣିଛୁ ଏବଂ ଏହା ସ୍ୱାଭାବିକ ଭାବରେ ସେଇ ପରମଙ୍କୁ ହିଁ ପ୍ରତ୍ୟର୍ପଣ କରାଯିବ। ଆମେ ଏଇଠି କହିବା, ଆମ ପାଇଁ ଯାହା ଆମେ ଖର୍ଦ୍ଦି କରୁଛୁ, ସେ ପଇସା ପୁଣି ପରମଙ୍କୁ କେମିତି ପ୍ରତ୍ୟର୍ପଣ ହବ? ସେଥିପାଇଁ ମା ଅନୁମତି ଦେଇଛନ୍ତି, କାରଣ ଆମେ ନିଜେ ସମର୍ପିତ ହବା ଭଗବାନଙ୍କ ପାଖରେ। ସେଇ ମାଧ୍ୟମରେ ଆମେ ବ୍ୟବହାର କରିଥିବା ଆମର ଯୋଉ ମିନିମମ୍ ଆବଶ୍ୟକତା ପୂରଣ ପାଇଁ ସେ ଅର୍ଥ ସେଇ ଅନୁସାରେ ଆମ ମାଧ୍ୟମରେ ହିଁ ସମର୍ପିତ ହଉଥିବ। The true fortune is to spend in the right way. You become truly rich when you dispose of your wealth in the best possible way. True fortune is to spend in the right way. ପ୍ରକୃତ ଅର୍ଥକୁ କେଉଁଭଳି ଭାବରେ ବ୍ୟବହାର କରାଯିବ, ଖର୍ଚ୍ଚ କରାଯିବ ନା ଯଥାର୍ଥ ପଦ୍ଧତିରେ, ସଠିକ ଭାବରେ। You become truly rich, ତୁମେ ସେତେବେଳେ ବାସ୍ତବରେ ଜଣେ ଧନବାନ ବ୍ୟକ୍ତିରେ ପରିଣତ ହବ, when you dispose of your wealth in the best possible way. ସବୁଠୁ ଉତ୍ତମ ସମ୍ଭାବ୍ୟ ପଦ୍ଧତିରେ ଅର୍ଥକୁ ଯଦି ତୁମେ ବ୍ୟବହାର କର, ଡିସ୍ପୋଜ କର, ତାହେଲେ ତୁମକୁ ଧନୀ ବୋଲି କୁହାଯିବ।
ଧନୀ ସମ୍ପ୍ରଦାୟରେ ତୁମେ ଗଣାଯିବ। ତାହା ହିଁ ଯଥାର୍ଥ ସମ୍ପଦ, ଯାହାକୁ ଉଚିତ ମାର୍ଗରେ ବ୍ୟୟ କରାଯାଏ। ତୁମେ ସେତିକି ବେଳେ ବାସ୍ତବ ଧନୀରେ ପରିଣତ ହବ, ଯେତେବେଳେ ତୁମେ ତୁମର ସମ୍ପଦକୁ ସର୍ବୋତ୍ତମ ସମ୍ଭାବ୍ୟ ପଦ୍ଧତିରେ ବ୍ୟୟ କରିବ। ପୁନଶ୍ଚ ମା କହୁଛନ୍ତି, stay consistently, a property stays consistently only with him who offers it to the divine. Property stays consistently only with him who offers it to the divine. ସମୃଦ୍ଧି ନିରନ୍ତର କେବଳ ସେହି ବ୍ୟକ୍ତିମାନଙ୍କ ପାଖରେ ରହେ, ଯିଏ ଏହାକୁ ପରମଙ୍କୁ ଅର୍ପଣ କରେ। ଯିଏ ଅର୍ପଣ କରେ ମାଙ୍କୁ, ତା ପାଖରେ ସମ୍ପତ୍ତି ବଢେ। You are richer with the wealth you give than with the wealth keep in your possession. You are richer with the wealth you give than with the wealth keep in your possession. ନିଜ ଅଧୀନରେ ସମ୍ପଦକୁ ନ ରଖି ଯିଏ ଦିବ୍ୟ କର୍ମରେ ବିନିଯୋଗ କରେ, ସେ ହିଁ ଅଧିକ ଧନଶାଳୀ ପ୍ରତୀତ ହୁଏ। ଯିଏ ବିନିଯୋଗ କରେ ଦିବ୍ୟ କର୍ମରେ, ସେ ଅଧିକ ଧନଶାଳୀ ବୋଲି ତାର ନିଜର ମଧ୍ୟ ପ୍ରତୀତି ଆସିବା ଦରକାର। ସେ ସମାଜରେ ଧନଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୁଏ। ଅର୍ଥ ପ୍ରତି ଥିବା ଆମର ପାରମ୍ପରିକ ବିଚାରଧାରା ଓ ଅବବୋଧକୁ ଅତିକ୍ରମ କରି ଶ୍ରୀ ଅରବିନ୍ଦ ଉପସ୍ଥାପନ କରିଛନ୍ତି ଏକ ଅଭିନବ ଅଭ୍ରାନ୍ତ ବିଚାରଧାରା। ଆମର ଯୋଉ ପାରମ୍ପରିକ ବିଚାରଧାରା ଅଛି ଅର୍ଥ ସମ୍ପର୍କରେ, ଆମେ ତାକୁ ଯେଉଁଭଳି ଭାବରେ ଅନୁଭବ କରୁଛୁ, ଆମର ଯୋଉ ଅବବୋଧଟି ଅଛି, ତାକୁ ଅତିକ୍ରମ କରି ଶ୍ରୀ ଅରବିନ୍ଦ ଗୋଟିଏ ଅଭିନବ ଅଭ୍ରାନ୍ତ ବିଚାରଧାରା ଉପସ୍ଥାପନ କରିଛନ୍ତି। ସେ ହଉଛି ଭୋଗ ଓ ତ୍ୟାଗର ସମନ୍ୱୟରେ ହିଁ ଯୋଗର ସ୍ଥିତି। ଅର୍ଥକୁ ଭୋଗ କରାଯାଇପାରେ, ଆବଶ୍ୟକ ହେଲେ ତ୍ୟାଗ କରାଯାଇପାରେ। ଏ ଉଭୟ ସମନ୍ୱିତ ଭାବରେ ଜଣେ ଯୋଗୀ ପାଖରେ ରହିବା ଦରକାର। ତା ଭିତରେ ହିଁ ଯୋଗର ସ୍ଥିତି। ଭୋଗ ଆଉ ତ୍ୟାଗର ସମନ୍ୱୟରେ ହିଁ ଯୋଗ ତିଷ୍ଠି ରହେ। ଦିବ୍ୟ ଜନନୀ ତାଙ୍କର ଅଭିନବ କଳା କୌଶଳରେ ଯୋଗୀକୁ ଭୋଗୀ, ଭୋଗୀକୁ ଯୋଗୀ କରିପାରନ୍ତି। ମା କରିବେ ସେମିତି, ଆମକୁ ସେ ଯୋଗୀ କରିପାରନ୍ତି, ଆମକୁ ଭୋଗୀ କରିପାରନ୍ତି। ଯୋଗୀକୁ ଭୋଗୀ, ଭୋଗୀକୁ ଯୋଗୀ କରିପାରନ୍ତି। ଯୋଗୀ ଯେ ଭୋଗୀ ହବନି, ଏଭଳି କିଛି ମାନେ ନାହିଁ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ। ଏହା ଏକ ଚେତନାଗତ ରହସ୍ୟର କଥା। ମନୁଷ୍ୟ ମାନସିକ ଦୃଷ୍ଟିଭଙ୍ଗୀରେ ଆମେ ଏହାକୁ ବିଚାର କରିପାରିବା ନାହିଁ। ମନୁଷ୍ୟ ଏହାକୁ ବିଚାର କରିପାରିବା ନାହିଁ। ମାନସିକ ବୁଦ୍ଧିରେ ଆମେ ତାକୁ ବୁଝି ବି ପାରିବା ନାହିଁ। ମନୁଷ୍ୟର ତର୍କ ବୁଦ୍ଧିର ଅତୀତ ଏହି ପ୍ରସଙ୍ଗଟି ରୂପାନ୍ତର ସାଧକ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ପ୍ରକୃତରେ ରୂପାନ୍ତରକାମୀ, ସେଇମାନଙ୍କ ପାଇଁ ଶ୍ରୀ ଅରବିନ୍ଦ ଆଉ ଏ ମାଙ୍କର ବାଣୀ ଉଦ୍ଦିଷ୍ଟ। ତାକୁ ସହଜରେ ଅନ୍ୟମାନେ ବୁଝିପାରିବେନି। ଏହି ନିର୍ଦ୍ଦେଶ ଗୁଡ଼ିକୁ ସର୍ବାନ୍ତକରଣରେ ପାଳନ କରିବା ହିଁ ଆମ ସାଧନାର ଏକ ସୋପାନ। ଏଇ ଯୋଉ ନିର୍ଦ୍ଦେଶ ଦେଉଛନ୍ତି ମା ଶ୍ରୀ ଅରବିନ୍ଦ, ତାକୁ ବିନା ପ୍ରତିବାଦରେ ସର୍ବୋତ୍ତ ଭାବରେ ପାଳନ କରିବା ହଉଛି ଜଣେ ରୂପାନ୍ତରକାମୀ ଯୋଗୀର ପ୍ରଥମ କାମ, ଆମ ସାଧନାର ପ୍ରାଥମିକ ସୋପାନ। ଅର୍ଥ ଏକ ସ୍ଥୂଳ ବସ୍ତୁ ଭାବରେ ଉପସ୍ଥାପିତ ହେଇଛି। ଅନ୍ୟାନ୍ୟ ବସ୍ତୁ ଭଳି ଏହି ବିଭୁଦତ୍ତ ବିଶ୍ୱଶକ୍ତିଟିର ବ୍ୟବହାର ଓ ଯତ୍ନ ସମ୍ପର୍କରେ ମାଙ୍କ ଅନୁପମ ଉକ୍ତିଟି ଉପସ୍ଥାପିତ ହଉଛି। ସେଟା ତାର ଶୀର୍ଷକ ହଉଛି "Use and Care of Material Objects"। ଏ ବିଷୟରେ ଆଗରୁ କୁହାଯାଇଛି, ତଥାପି ଅର୍ଥ ସମ୍ପର୍କରେ ଯେତେବେଳେ ମା କହୁଛନ୍ତି, ତାଙ୍କ ଉକ୍ତିଟି ଉଦ୍ଧାର କରାହଉଛି। ଅର୍ଥ ଯେମିତି ଗୋଟେ ବିଭୁଦତ୍ତ ବିଶ୍ୱଶକ୍ତି ଆମ ବ୍ୟବହାର ପାଇଁ ଦିଆହେଇଛି, ସେମିତି ଆହୁରି ଅନେକ ଜିନିଷ ଆମକୁ ବ୍ୟବହାର ପାଇଁ ଦିଆହେଇଛି ଏବଂ ତାକୁ କିଭଳି ଆମେ ବ୍ୟବହାର କରିବା, କେଉଁ ମନୋଭାବରେ ଏବଂ ତାର ଯତ୍ନ କିପରି ନିଆଯିବ, ସେଇ ସମୟରେ ମା ଯୋଉ ବାଣୀଟି ଦଉଛନ୍ତି, ତାର ହେଡିଙ୍ଗ ହଉଛି, ଶୀର୍ଷକ, "Use and Care of Material Objects", ଭୌତିକ ବସ୍ତୁ ସକଳର ଯଥାର୍ଥ ଯତ୍ନ ଏବଂ ପ୍ରୟୋଗ ବିଧି। ଯୋଉ ମ୍ୟାଟେରିଆଲ ଅବଜେକ୍ଟ ସବୁ ଆମେ ବ୍ୟବହାର କରିବା, ତାକୁ କିଭଳି ବ୍ୟବହାର କରିବା ଏବଂ କିଭଳି ଭାବରେ ତାର ଯତ୍ନ ନେବା। Not to take care of material things which one uses is a sign of inconscience and ignorance. Not to take care of material things which one uses is a sign of inconscience and ignorance. ଯେଉଁ ସ୍ଥୂଳ ଭୌତିକ ବସ୍ତୁ ଗୁଡ଼ିକ କେହି ବ୍ୟବହାର କରେ, ସେ ସେଗୁଡ଼ିକର ଯତ୍ନ ନ ନେବା ନିଶ୍ଚେତନା ଓ ଅଜ୍ଞାତ, ଏ ଯୋଉ ଅଜ୍ଞତାର ପରିଚୟ। ତାକୁ ଯୋଉ ବସ୍ତୁ ସବୁ ଦିଆଯାଇଛି, ସେ ବ୍ୟବହାର କରିବ, ଯଦି ତାର ଯଥାର୍ଥ ଯତ୍ନ ନ ନିଏ, ତାହେଲେ ତାର ପରିଚୟ ମିଳେ କଣ ନା ତା ଭିତରେ ନିଶ୍ଚେତନା ଅଛି ଆଉ ଅଜ୍ଞତା ରହିଛି। You have no right to use any material object whatsoever if you don't care of it. ଯଦି ତୁମେ କୌଣସି ସ୍ଥୂଳ ବସ୍ତୁର ଯତ୍ନ ନ ନିଅ, ତେବେ ତାକୁ ବ୍ୟବହାର କରିବାର ଅଧିକାର ତୁମର ନାହିଁ। ତୁମେ ଯଦି କୌଣସି ବସ୍ତୁର ଯତ୍ନ ନେଇପାରୁନା ଠିକ ଭାବରେ, ତୁମେ ତାକୁ ବ୍ୟବହାର କରିବାର ଅଧିକାର ପାଇନା। You must take care of it because you are attached to it, but because it manifests something of divine consciousness. ଏଇଟା ଗୋଟେ ଭଲ କଥା କହୁଛନ୍ତି ମା। You must take care of it because you are attached to it, but because it manifests something of divine consciousness. ଯୋଉ ଭୌତିକ ବସ୍ତୁ ଗୁଡ଼ିକ ବ୍ୟବହାର କରୁଛ, ତା ପ୍ରତି ତୁମର ଆସକ୍ତି ଥିବା ହେତୁ ଯେ ତୁମେ ତାର ଯତ୍ନ ନେବ ତା ନୁହଁ। ତମକୁ ସେଗୁଡ଼ିକ ଭଲ ଲାଗୁଛି, ଯୋଉ ଗୁଡ଼ିକ ଭଲ ଲାଗୁଛି, ଆସକ୍ତି ଅଛି ଯୋଉ ଜିନିଷ ଉପରେ, ଚକଚକିଆ ଦେଖାଯାଉଛି, ଦାମିକିଆ ଅଛି, ତମେ ତାରି ଯତ୍ନ ନଉଥିବ, ଆଉ ଯୋଉଗୁଡାକ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ, ତାକୁ ଅବହେଳା କରୁଥିବ, ଏଭଳି ନୁହେଁ। ତୁମର ଯେ ଏଇ ଜାଗତିକ ବସ୍ତୁ ପ୍ରତି ଆସକ୍ତି ଅଛି, ସେଇ କାରଣରୁ ତୁମେ ତାର ଯତ୍ନ ନେବ ତା ନୁହଁ, କିନ୍ତୁ ତାହା ଯେ ଦିବ୍ୟ ଚେତନାର ଏକ ଅଂଶ ଅଭିବ୍ୟକ୍ତ କରେ, ସେହି କାରଣରୁ ହିଁ ତାର ଯତ୍ନ ନିଆଯିବ। ଯେକୌଣସି ବସ୍ତୁ, ତା ଭିତରେ ଗୋଟେ ଦିବ୍ୟ ଚେତନା ରହିଛି। ସେ ଚେତନା ସମ୍ପର୍କରେ ଆମେ ଜାଣୁନା। ଆମେ ତାକୁ ଜଡ ବସ୍ତୁ ଭାବରେ ବ୍ୟବହାର କରୁ। ଆମେ ଭାବୁ ସେ କିଛି ଜାଣିପାରୁନି, ଆମେ ତାକୁ ଫୋପଡ଼ା କଚଡ଼ା କରୁଛୁ କି ତାର ଯୋଉ ଯଥାର୍ଥ ସ୍ଥାନ ନୁହେଁ, ସ୍ଥାନ ତାକୁ ଥୋଇ ଦଉଛୁ, ସେ କିଛି ଜାଣିପାରୁନି। କିନ୍ତୁ ପ୍ରକୃତରେ ତା ନୁହେଁ, କାରଣ ତା ଭିତରେ ଦିବ୍ୟ ଚେତନା ହିଁ ରହିଛି। କେବଳ ଅର୍ଥ ନୁହେଁ, ସମସ୍ତ ବିଶ୍ୱଶକ୍ତି ମାନଙ୍କର ବ୍ୟବହାର ଓ ପରିଚାଳନା କ୍ଷେତ୍ରରେ ଯେଉଁ ସମତାର ଭାବ ପୋଷଣ କରିବା ଅନିବାର୍ଯ୍ୟ, ସେଇ ସମ୍ପର୍କରେ ମା କହୁଛନ୍ତି। ଆମେ ଯେତେବେଳେ କିଛି ବସ୍ତୁ ବ୍ୟବହାର କରୁ, ସେତେବେଳେ କେତୋଟି ବସ୍ତୁ ପ୍ରତି ଆମର ଆସକ୍ତି ଥାଏ ଆଉ କେତୋଟି ବସ୍ତୁ ପ୍ରତି ଆମର ଅବହେଳା ଥାଏ। ସେ ସମ୍ପର୍କରେ ମା କହୁଛନ୍ତି, To be perfect, the equality must be invariable and spontaneous, effortless towards all circumstances, all happenings, all contacts, material or psychological, irrespective of their character or impact. To be perfect, the equality must be invariable and spontaneous, effortless towards all circumstances, all happenings, all contacts, material or psychological, irrespective of their character or impact. ପରିପୂର୍ଣ୍ଣତା ଲାଭ କରିବାକୁ ହେଲେ ଏକ ଅପରିବର୍ତ୍ତନୀୟ, ସ୍ୱତଃସ୍ଫୂର୍ତ୍ତ, ପ୍ରୟାସହୀନ ସମତା ରହିବା ଅବଶ୍ୟମ୍ଭାବୀ। ପ୍ରୟାସହୀନ କାହିଁକି କୁହାହଉଛି? ଜୋର ଜବରଦସ୍ତ କି ଜବରଦସ୍ତ କରି କେହି ସମତା ସ୍ଥାପନ କରିପାରେ ନା ବା ହାସଲ କରିପାରେ ନା। ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ସମତାର ଭାବ ଆସିବା ଦରକାର। ଅଭ୍ୟାସ ଯୋଗେ ଏଇଟା ସମ୍ଭବ ହୁଏ। ସକଳ ପରିସ୍ଥିତି, ସକଳ ଘଟଣା ଏବଂ ସକଳ ସମ୍ପର୍କ କ୍ଷେତ୍ରରେ, ଯାହାକି ସ୍ଥୂଳ ଭୌତିକ ବସ୍ତୁ ସମ୍ପର୍କିତ ହେଉ ବା ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ହେଉ, ସେମାନଙ୍କର ସ୍ୱଭାବ ବା ପ୍ରଭାବ ନିର୍ବିଶେଷରେ ସେଇ ସମତାଟି ଅବଶ୍ୟ ରହିଥିବ। ତାର ମୂଲ୍ୟ ବେଶୀ ହଉ କି କମ ହଉ, ସେ ବେଶୀ ଆମ କାମରେ ଲାଗୁ କି କମ ଲାଗୁ, କିନ୍ତୁ ଆମର ତାର ମୂଲ୍ୟବୋଧ ଆମ ପାଖରେ ସମାନ। ଆମେ ତାକୁ ସେଇ ସମାନ ଦୃଷ୍ଟିରେ ଦେଖିବା ଆଉ ବ୍ୟବହାର କରିବା ଆବଶ୍ୟକ। ଅର୍ଥ ହେଉ ବା ଅର୍ଥ ଦ୍ୱାରା ପ୍ରାପ୍ତ ଯେକୌଣସି ଜାଗତିକ ଉପଭୋଗ୍ୟ ବସ୍ତୁ ହେଉ, ତାର ପ୍ରାପ୍ତିର ପ୍ରସନ୍ନତା ଓ ହରେଇବାର ବିଷଣ୍ଣତା ମଧ୍ୟରେ ସମତା ସ୍ଥାପନ ହିଁ ସମସ୍ୟାର ସମାଧାନ। ଅର୍ଥ ହଉ କିମ୍ବା ଅର୍ଥ ଦ୍ୱାରା ଆମେ ଯୋଉ ଆମର ଆକର୍ଷଣୀୟ ବସ୍ତୁ ସବୁ କିଣିଛେ, ଜାଗତିକ ଉପଭୋଗ୍ୟ ବସ୍ତୁ, ତାକୁ ପାଇବାର ଯୋଉ ପ୍ରସନ୍ନତା ଅଛି ଏବଂ ହରେଇ ଦେଲେ ଯୋଉ ବିଷଣ୍ଣତା ଆସୁଛି, ଏ ଦିଟା ବର୍ଜନୀୟ। ସେ ପ୍ରସନ୍ନତା ଆଉ ବିଷଣ୍ଣତା ମଧ୍ୟରେ ଗୋଟେ ସମତା ସ୍ଥାପନ ହବା ଦରକାର। ତାହା ହିଁ ଏ ସମସ୍ୟାର ସମାଧାନ କରିବ। ଅର୍ଥ ସମ୍ପର୍କୀୟ ପ୍ରଶ୍ନୋତ୍ତର ଅବକାଶରେ ଜଣେ ଅନୁଗତଙ୍କର ପ୍ରଶ୍ନର ଉତ୍ତର ମା ପ୍ରଦାନ କରିଛନ୍ତି। ମା ଆଉ ଶ୍ରୀ ଅରବିନ୍ଦ ଅନେକ ସମୟରେ ତାଙ୍କର ଅନୁଗତ ଶିଷ୍ୟମାନଙ୍କ ସହିତ ଏହି ପାର୍ଥିବ ସମ୍ପଦ ବିଷୟରେ ଭାବ ବିନିମୟ କରନ୍ତି, ପ୍ରଶ୍ନ ଉତ୍ତର ହୁଏ, ଜିଜ୍ଞାସୁମାନଙ୍କର ଜିଜ୍ଞାସାର ଉତ୍ତର ଉଭୟ ଦେଇଥାନ୍ତି। ଏଠି ମା ଗୋଟେ ଉତ୍ତର ପ୍ରଦାନ କରୁଛନ୍ତି। ଶିଷ୍ୟ ଜଣକ ପ୍ରଶ୍ନ କରୁଛନ୍ତି, ଯଦି ଜଣଙ୍କର ପ୍ରଚୁର ଅର୍ଥ ଉପାର୍ଜନର କ୍ଷମତା ଥାଏ, ତେବେ ଏହା କଣ ସୂଚାଏ ଯେ ଜାଗତିକ ଶକ୍ତି ଗୁଡ଼ିକ ଉପରେ ତାର କିଛି ନିୟନ୍ତ୍ରଣ ଅଛି ବୋଲି? ଯିଏ ବହୁତ ଅର୍ଥ ଉପାର୍ଜନ କରିପାରୁଛି, ଏଭଳି କ୍ଷମତା ଅଛି, ଏଇଟା କଣ ସୂଚେଇ ଦିଏ ଯେ ଜାଗତିକ ଶକ୍ତି ଉପରେ ତାର କିଛି ନିୟନ୍ତ୍ରଣ ଅଛି ବୋଲି? ମା କହୁଛନ୍ତି, ଏହା ନିର୍ଭର କରେ ସେ କେଉଁ ଭାବରେ, କେଉଁ ଦୃଷ୍ଟିଭଙ୍ଗୀରେ, କେଉଁ ଚେତନାରେ ଥାଇ ଏଇ ଅର୍ଥ ଉପାର୍ଜନ କରେ, ଏଟା ତା ଉପରେ ନିର୍ଭର କରେ। ତୁମେ ଯଦି ଅସତ୍ ଉପାୟରେ, ଅସତ୍ ଭାବନା ରଖି ଅର୍ଥ ଉପାର୍ଜନ କର ବା ସମ୍ପଦ ହାସଲ କର, ତାହେଲେ ତା ଉପରେ ତୁମର କୌଣସି ନିୟନ୍ତ୍ରଣ ରହିପାରେ ନାହିଁ। ସେ ଆପେ ଆପେ ନଷ୍ଟ ହେଇଯାଏ, ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ ହେଇଯାଏ, ପାପ ଧନ ପ୍ରାୟଶ୍ଚିତ୍ତରେ ପଳାଏ, ତମେ ତାକୁ ଅଟକେଇ ପାରିବନି। ମାତ୍ର ଜଣେ ଯଦି ତାର କର୍ତ୍ତବ୍ୟ ପ୍ରତି ସଚୋଟ ରହି ଦେଖୁଛି ତା ପାଖକୁ ଅର୍ଥ ଆସୁଛି, ଅର୍ଥର ପ୍ରଲୋଭନ ନାହିଁ, ସେ ତାର କର୍ତ୍ତବ୍ୟ କରିଚାଲିଛି, କିନ୍ତୁ ପ୍ରଚୁର ଭାବରେ ଅର୍ଥ ତା ପାଖକୁ ଆସୁଛି ବୋଲି ସେ ଦେଖୁଛି, ତାହେଲେ ଏହା ସ୍ପଷ୍ଟ ହୁଏ ଯେ ଅର୍ଥ ବା ଅନ୍ୟାନ୍ୟ ଭୌତିକ ବସ୍ତୁ ଉପରେ ତାର ଯଥାର୍ଥ ନିୟନ୍ତ୍ରଣ ଅଛି। ଯାହାର ଯଥାର୍ଥ ନିୟନ୍ତ୍ରଣ ଥାଏ, ତା ପାଖକୁ ଅର୍ଥର ସୁଅ ଛୁଟେ। ଯାହାର ନିୟନ୍ତ୍ରଣ ନାହିଁ, ତା ପାଖରୁ ଅର୍ଥ ଦୂରକୁ ଚାଲିଯାଏ, ଲୁଟ ହେଇଯାଏ। ସମସ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱରୀ ମହାଲକ୍ଷ୍ମୀ ଦିବ୍ୟ ଜନନୀଙ୍କର ଚତୁର୍ବିଧ ଶକ୍ତି ମଧ୍ୟରୁ ଅନ୍ୟତମ। ଧନର ମାଙ୍କର ଯୋଉ ଚାରୋଟି ମହାଶକ୍ତି ରହିଛି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏମାନେ ଚାରୋଟି ବିଶ୍ୱ ଶକ୍ତିର ପ୍ରତିନିଧିତ୍ୱ କରନ୍ତି, ଯୋଉ ବିଶ୍ୱ ଶକ୍ତି ଏ ବିଶ୍ୱକୁ ପରିଚାଳନା କରୁଛି। ମହେଶ୍ୱରୀ ହଉଛନ୍ତି ଦିବ୍ୟ ଜ୍ଞାନର ଶକ୍ତି, ମହାଲକ୍ଷ୍ମୀ ହଉଛନ୍ତି ଅର୍ଥ ଶକ୍ତି, ମହାକାଳୀ ହଉଛନ୍ତି ସାମର୍ଥ୍ୟ, ବୀରତ୍ୱର ପ୍ରତୀକ। ତିଷ୍ଠି ରହିବା ପାଇଁ ଯୋଉ ସଂଘର୍ଷ ବ୍ୟକ୍ତିକୁ କରିବାକୁ ପଡେ, ସେ ଶକ୍ତି ସାମର୍ଥ୍ୟ ମହାକାଳୀ ଦେଇଥାନ୍ତି। ଏବଂ ମହା ସରସ୍ୱତୀ ହେଉଛନ୍ତି ପ୍ରେମ ଓ ପୂର୍ଣ୍ଣତାର ପ୍ରତୀକ। ଏ ଯୋଉ ଜ୍ଞାନ, ଅର୍ଥ, ଶକ୍ତି, ପ୍ରେମ, ଚାରୋଟି ବିଶ୍ୱ ଶକ୍ତିର ଅଧୀଶ୍ୱରୀ ମାଙ୍କର ଏ ଚାରୋଟି ସ୍ୱରୂପ। ଏବଂ ଏଠି ଐଶ୍ୱର୍ଯ୍ୟର ଅଧୀଶ୍ୱରୀ ହେଉଛନ୍ତି ମହାଲକ୍ଷ୍ମୀ। ଏଇ ଭୟଙ୍କର ଯୁଗସନ୍ଧି କ୍ଷଣରେ ସେ ଧରାପୃଷ୍ଠରେ ବିଦ୍ୟମାନ ଅଛନ୍ତି, ଅବଶ୍ୟ ସୂକ୍ଷ୍ମ ଭୌତିକ କଳେବର ଧାରଣ କରି ମା ଅଛନ୍ତି ଏଇଠି। ଏବଂ ଯେତେବେଳେ ଯୋଉ ଶକ୍ତିର ଆବଶ୍ୟକ, ସେଇ ରୂପରେ ସେ ସେଇ ଶକ୍ତି ପ୍ରଦାନ କରନ୍ତି। ଜ୍ଞାନର ଯାହାକୁ ଆବଶ୍ୟକ, ମହେଶ୍ୱରୀ ଭାବରେ ସେ ଜ୍ଞାନ ଶକ୍ତି ପ୍ରଦାନ କରନ୍ତି। ଶକ୍ତିର ଅନ୍ୟାୟ ବିରୁଦ୍ଧରେ, ଅଶୁଭ ଶକ୍ତି ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ଯାହାର ଶକ୍ତିର ଆବଶ୍ୟକ, ତାକୁ ମହାକାଳୀ ପ୍ରଦାନ କରନ୍ତି। ଏବଂ ଯୋଉମାନେ ଅର୍ଥର ଯଥାର୍ଥ ବିନିଯୋଗ କରନ୍ତି ଦିବ୍ୟ କାର୍ଯ୍ୟରେ, ମହାଲକ୍ଷ୍ମୀ ତାଙ୍କୁ ଅର୍ଥ ପ୍ରଦାନ କରନ୍ତି। ତେଣୁ ମା କହୁଛନ୍ତି, ମା ଯୋଉ ଭୌତିକ କଳେବର ଧାରଣ କରିଛନ୍ତି, କାହିଁକି ଧାରଣ କରିଛନ୍ତି? ମା କହୁଛନ୍ତି, "My physical presence helps the humanity in progress. That is why I am here." My physical presence helps the humanity in progress. That is why I am here. ମୋର ଭୌତିକ ଉପସ୍ଥିତି ମାନବ ଜାତିର ଅଗ୍ରଗତିରେ ସାହାଯ୍ୟ କରିବା ପାଇଁ, ତା ସଙ୍ଗେ ସଙ୍ଗେ ବିବର୍ତ୍ତନ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ, ସେଇଥିପାଇଁ ମୁଁ ଏଇଠି ଅଛି।
ମୁଁ ଏଇ ଜଗତରେ ବିଦ୍ୟମାନ, ମାନବ ଜାତିର ଅଗ୍ରଗତି ଏବଂ ବିବର୍ତ୍ତନ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ। ଆମେ ପ୍ରଲୋଭନର ବଶବର୍ତ୍ତୀ ହୋଇ ଅର୍ଥ ପ୍ରତି ଯେଉଁ ଆସକ୍ତି ପୋଷଣ କରିଛୁ, ତାହା ସମସ୍ତ ଅଧୋଗତିର କାରଣ। ଅର୍ଥ ମାତୃଦତ୍ତ ବିଶ୍ୱଶକ୍ତି, ମା ଦେଇଥିବା ବିଶ୍ୱଶକ୍ତି। ମାତ୍ର ଭୋଗ ସର୍ବସ୍ୱ ଜୀବନ ଲାଳସୀ ବ୍ୟକ୍ତିମାନେ, ଭୋଗ ସର୍ବସ୍ୱ ଜୀବନ ଲାଳସୀ ବ୍ୟକ୍ତିମାନେ, ଯେଉଁମାନେ ଭୋଗକୁ ଜୀବନର ସର୍ବସ୍ୱ ବୋଲି ମନେ କରନ୍ତି, ଯେଉଁମାନେ ଭାବନ୍ତି ଜୀବନ ଭୋଗ ପାଇଁ ଉଦ୍ଦିଷ୍ଟ, ସେମାନେ ତାର ମହତ୍ଵ ନ ବୁଝି କାମନା ବାସନାର ପରିତୃପ୍ତି ନିମିତ୍ତ ତାର ଯଥେଚ୍ଛା ବ୍ୟବହାର କରି ଚାଲିଛନ୍ତି ଏବେ ବି। ଏହା ଉପରେ ମା କହୁଛନ୍ତି, "Unfortunately, entertainments in a certain case are nothing but the efflorescence of all that is vulgar, crude and base in human nature." Unfortunately, entertainments in a certain case are nothing but the efflorescence of all that is vulgar, crude and base in human nature. ତାତ୍ପର୍ଯ୍ୟ, ଦୁର୍ଭାଗ୍ୟବଶତଃ କେତେକ ସ୍ଥଳେ ଆମୋଦ ପ୍ରମୋଦ ସବୁ ମାନବ ପ୍ରକୃତି ମଧ୍ୟରେ ଥିବା ଅଶ୍ଳୀଳ, ଅପରିପକ୍ୱ ଏବଂ ନିକୃଷ୍ଟ ପ୍ରବୃତ୍ତି ଚୟର ଉତ୍ପତ୍ତି ବ୍ୟତୀତ ଆଉ କିଛି ହେଇନଥାଏ। ଅନେକ ସ୍ଥଳରେ ଯୋଉ ଆମୋଦ ପ୍ରମୋଦ ସବୁ ବ୍ୟକ୍ତି କରେ, ସେ ତା ପ୍ରକୃତି ଭିତରେ କଣ ଉତ୍ପାଦନ କରେ? ତା ପ୍ରକୃତି ଭିତରେ ଅଶ୍ଳୀଳତା ସୃଷ୍ଟି କରେ ଏବଂ ଏଇଟା ହଉଛି ଗୋଟେ ଅପରିପକ୍ୱ କାରବାର ଏବଂ ନିକୃଷ୍ଟ ପ୍ରବୃତ୍ତି। ଏହା ବ୍ୟତୀତ ଆଉ କିଛି ହେଇନଥାଏ। ଆମେ ଆମର ଏଣ୍ଟରଟେନମେଣ୍ଟ ବା ବିଳାସ ବ୍ୟସନରେ ବହୁ ଅର୍ଥ ବିନିର୍ବ୍ୟୟ କରିଥାଉ, କିନ୍ତୁ ସେ ବିଳାସ ପରେ ଗୋଟେ କ୍ଳାନ୍ତି ବା ଅବସନ୍ନତା ଆସେ। ତେଣୁ ଆମେ ଭାବୁ ଯେ ବହୁତ କଷ୍ଟ କଲା ପରେ କର୍ମମୟ ଜୀବନରେ କିଛି ଟିକେ ବିଳାସ ବ୍ୟସନ କରିକି ଆମେ ରିଲାକ୍ସ ହବା। କିନ୍ତୁ ମା କହୁଛନ୍ତି ସେଟା ରିଲାକ୍ସେସନ ନୁହେଁ। ମା ପୁଣି ରିଲାକ୍ସେସନ ଉପରେ କହୁଛନ୍ତି, "One can relax without being dissolute, take rest without being vulgar, enjoy oneself without allowing the grosser elements in the nature to rise the surface." One can relax without being dissolute, take rest without being vulgar, enjoy oneself without allowing the grosser elements in the nature to rise the surface. ଜଣେ ଭ୍ରଷ୍ଟାଚାରୀ ନ ହୋଇ ଅଶ୍ଳୀଳ ଆଚରଣ ନ କରି ମଧ୍ୟ ଆରାମ ଅନୁଭବ କରିପାରେ। ପ୍ରକୃତି ମଧ୍ୟସ୍ଥ ଅସଭ୍ୟ ଉପାଦାନ ସବୁ ବହିର୍ଭାଗକୁ ନ ଆସି ମଧ୍ୟ ଉପଭୋଗ କରାଯାଇପାରେ। ଯୋଗପଥକୁ ଯିଏ ବାଛି ନିଏ, ସେ ଉପଲବ୍ଧି କରିବା ଆବଶ୍ୟକ ଯେ ଆମେ ଏକ ସହଜ ସୁଖମୟ ଜୀବନ ଯାପନ କରିବା ପାଇଁ ଏଠି ନାହୁଁ। ଆମେ ସବୁବେଳେ ସୁଖ ସନ୍ଧାନରେ ବାହାରିଛୁ ଏବଂ ସେଇ ସୁଖ ସନ୍ଧାନରେ ବାହାରିକି ଆମେ କେବଳ ନିରାଶ ହଉଛୁ। ତେଣୁ ଯୋଉମାନେ ବାସ୍ତବରେ ଯୋଗପଥକୁ ବାଛୁଛନ୍ତି, ଏକ ମହତ୍ତର ଉନ୍ନତର ଜୀବନ ଯାପନ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଉପଲବ୍ଧି କରିବା ଆବଶ୍ୟକ ଯେ ଆମେ ଏକ ସହଜ ସୁଖମୟ ସାବଲୀଳ ଜୀବନ ଯାପନ କରିବା ପାଇଁ ଏଠି ନାହୁଁ। ପରିଚିତ ଶଗଡ଼ ଗୁଳାରେ ଧୀରେ ସୁସ୍ଥେ ଚାଲିବାକୁ ଆସିନାହୁଁ। ସମ୍ପୂର୍ଣ୍ଣ ଏକ କଣ୍ଟକିତ ମାର୍ଗରେ ଆମକୁ ରାସ୍ତା ବାହାର କରି ଯିବାକୁ ପଡିବ। ଅନେକ ଅଭାବ, ଅସୁବିଧା, ବାଧା, ପ୍ରତିବନ୍ଧକ ଭିତର ଦେଇ ଯିବାକୁ ହବ। ଏ ସମ୍ପର୍କରେ ମା କହୁଛନ୍ତି, "The best for each one is to progress as sincerely as he can. The material difficulties are part of the work of transformation and they should be accepted calmly." The best for each one is to progress as sincerely as he can. The material difficulties are part of the work of transformation and they should be accepted calmly. ଜଣକ ପାଇଁ ସବୁଠୁ ମହାନ ବିଷୟ ହେଲା ଯଥାସାଧ୍ୟ ଅଗ୍ରଗତି ସାଧନ, ଆଉ ସେ ଅଗ୍ରଗତି ସାଧନ ପାଇଁ ତାର ଗୋଟେ ନିଷ୍ଠା ରହିବା ଦରକାର। ସିନସିୟରଲି ସେ କରିବ।
ଯୋଉ ନିଷ୍ଠା ଗୁଣଟି, ଆନ୍ତରିକ ଭାବଟା ଆମର ଅଭାବ ନାହିଁ ଆମ ପାଖରେ। ତେଣୁ ସବୁଠୁ ମହାନ ବିଷୟ ହେଲା ଯଥାସାଧ୍ୟ ଅଗ୍ରଗତି ସାଧନ ପାଇଁ ନିଷ୍ଠାବାନ ହବ। ପାର୍ଥିବ ସ୍ତରରେ ଆସୁଥିବା ବାଧା ସକଳ ରୂପାନ୍ତର କ୍ରିୟାର ଏକ ଅଂଶ ବିଶେଷ। ଆମର ଏଇ ଜାଗତିକ ଜୀବନ ସ୍ତରରେ ଯେତେ ବାଧା, ପ୍ରତିବନ୍ଧକ ଆଉ ଦୁଃଖ ଅସୁବିଧା ଆସୁଛି, ସେଗୁଡ଼ିକ ହଉଛି ଏଇ ରୂପାନ୍ତର କ୍ରିୟାର ଗୋଟେ ଗୋଟେ ଅଂଶ। ସେଗୁଡ଼ିକ ଆସିବେ ଏବଂ ସେ ସବୁକୁ ଶାନ୍ତ ଭାବରେ ଗ୍ରହଣ କରିବା ଉଚିତ। Let us shun the paths. Let us shun the paths that are too easy and ask no more effort. The paths which give us the illusion of having reached our goal. Let us shun that negligence which opens the door to every downfall. ଏଇ ମାଙ୍କର ଏକ ଦିବ୍ୟ ବାଣୀ। Let us shun the paths that are too easy and ask no more effort. The paths which give us the illusion of having reached our goal, let us shun that negligence which opens the door to every downfall. ଅତି ସହଜ ଯେଉଁ ମାର୍ଗ, ଯେଉଁଠାରେ ଚେଷ୍ଟା କରିବାକୁ ହୁଏ ନାହିଁ, ତାହା ଆମମାନଙ୍କୁ ବର୍ଜନ କରିବାକୁ ହବ। ସହଜିଆ ମାର୍ଗରେ ଯାଇପାରିବନି। ସେ ଧର୍ମର ମାର୍ଗ, ନୈତିକତାର ମାର୍ଗ, ଓଷା ପୂଜା ବିଧିର ମାର୍ଗରେ ଯାଇ ହବ ନାହିଁ। ସେଟା ସହଜ ମାର୍ଗ। ତେଣୁ ଅତି ସହଜ ଯୋଉ ମାର୍ଗ, ଯେଉଁଠାରେ ଚେଷ୍ଟା କରିବାକୁ ହୁଏ ନାହିଁ, ତାହା ଆମମାନଙ୍କୁ ବର୍ଜନ କରିବାକୁ ହବ। ସେଇ ସବୁ ମାର୍ଗ ଆମମାନଙ୍କ ମଧ୍ୟରେ ଏକ ଭୁଲ ଧାରଣା ଦିଏ ଯେ ଆମେମାନେ ଲକ୍ଷ୍ୟରେ ପହଞ୍ଚି ଯାଇଛୁ, ଆମେ ଧାର୍ମିକ, ଆମେ ଦେବତାଙ୍କୁ ସନ୍ତୁଷ୍ଟ କରିକି ରଖିଛୁ, ଆମ ଲକ୍ଷ୍ୟ ସେ ପୂରଣ କରିବେ। ଏଇଭଳି ଗୋଟେ ଭ୍ରମ ଧାରଣାର ବଶବର୍ତ୍ତୀ ଆମେ ହେଇଯାଉ ସେ ପୁରାତନ ମାର୍ଗରେ ଯାତ୍ରା କରି। ଆମମାନଙ୍କୁ ପରିତ୍ୟାଗ କରିବାକୁ ହେବ ସେଇ ଅବହେଳା ଯାହା ପତନର ଦ୍ୱାର ଖୋଲିଦିଏ। ଏ ହଉଛି ଗୋଟେ ବଡ ଅବହେଳା ଆମ ଜୀବନର। ଯୋଗ ଜୀବନର ଏଇ ସଂଘର୍ଷର ସମ୍ମୁଖୀନ ହେବାର ଉପାୟ କଣ? ଏଇ ଜୀବନରେ ତ ସଂଘର୍ଷ ଲାଗି ରହିବ। ଯୋଗ ଜୀବନ ଯୋଉମାନେ ଗ୍ରହଣ କରିନେବେ, ସେମାନଙ୍କୁ ସଂଘର୍ଷ କରିବାକୁ ପଡିବ ପ୍ରତି ପଦରେ। କିଭଳି ଭାବରେ ଆମେ ସେ ସଂଘର୍ଷର ସମ୍ମୁଖୀନ ହବା, ସେ ସମ୍ପର୍କରେ ମା ଆମକୁ ପଥ ପ୍ରଦର୍ଶନ କରୁଛନ୍ତି। ମା କହୁଛନ୍ତି, "No human will can finally prevail against the divine will. Let us put ourselves deliberately and exclusively on the side of the divine, and the victory is ultimately certain." No human will can finally prevail against the divine will. Let us put ourselves deliberately and exclusively on the side of the divine, and the victory is ultimately certain. ମନୁଷ୍ୟର କୌଣସି ଇଚ୍ଛା ଦିବ୍ୟ ପରମ ସତ୍ତାଙ୍କର ଇଚ୍ଛା ସମ୍ମୁଖରେ କଦାପି ତିଷ୍ଠି ରହିପାରିବ ନାହିଁ, ଦଣ୍ଡାୟମାନ ହେଇପାରିବ ନାହିଁ। ଆସ ଆମେ ସ୍ୱେଚ୍ଛାରେ ଓ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷ ଗ୍ରହଣ କରିବା, ତାହେଲେ ପରିଶେଷରେ ଚରମ ବିଜୟ ଅବଶ୍ୟ ସୁନିଶ୍ଚିତ ହେଇ ରହିବ। ତେଣୁ "Let thy will be done" ଯୋଉ ଗୋଟେ କଥା ଆମକୁ ଶିଖା ହେଇଛି, ଆମେ ତାକୁ କହୁଛେ ସିନା, ପ୍ରାକ୍ଟିକାଲି କରିପାରୁନେ। ତେଣୁ ପ୍ରତ୍ୟେକ ରୂପାନ୍ତର ପ୍ରୟାସୀ ସାଧକର ଏହି ସଂକଳ୍ପଟି ରହିବା ଉଚିତ, ଯେଉଁ ସଂକଳ୍ପ ସମ୍ପର୍କରେ ମା ଆମକୁ ପ୍ରେରିତ କରୁଛନ୍ତି। ମା କହୁଛନ୍ତି, "Every day, every moment should be an occasion for a new completer consecration and not one of those enthusiastic and florid consecration overactive, full of illusions about the work, but a deep and silent consecration which is not necessarily visible but penetrates and transfigures all actions." Every day, every moment should be an occasion for a new completer consecration and not one of those enthusiastic and florid consecrations, overactive, full of illusions about the work, but a deep and silent consecration which is not necessarily visible but penetrates and transfigures all actions. ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ହେଉ ଏକ ନୂତନ ଓ ପୂର୍ଣ୍ଣତାର ଉତ୍ସର୍ଗ ପାଇଁ ସୁଯୋଗ। ସେ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ, ଚାଞ୍ଚଲ୍ୟପୂର୍ଣ୍ଣ, ତାହା ଯେପରି ନ ହୁଏ ଅତି ଉଗ୍ର, କର୍ମ ମୋହରେ ବିମୋହିତ, ବରଂ ତାହା ହୋଇ ଉଠୁ ଗଭୀର ଓ ନୀରବ, ଯାହାର ବାହ୍ୟ ପ୍ରକାଶ ଅନାବଶ୍ୟକ। କିଛି ହୋ ହଲ୍ଲା କରିକି ଆମେ ତାକୁ ପ୍ରକାଶ କରିବା ଦରକାର ନାହିଁ, କିନ୍ତୁ ତାହା ପ୍ରବେଶ କରୁ ପ୍ରତ୍ୟେକ କର୍ମ ମଧ୍ୟରେ ଏବଂ ସେ ସବୁକୁ ରୂପାନ୍ତର କରୁ। ତେଣୁ ଆମର ପ୍ରତ୍ୟେକଟି ଦିନ, ଖାଲି ଦିନ ନୁହେଁ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତ ମଧ୍ୟ ମୂଲ୍ୟବାନ, କାରଣ ସେଗୁଡ଼ିକ କାଳ ଚୋରେଇ ନେଇଯାଉଛି ଆମ ଆୟୁଷରୁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ହଉ ଏକ ନୂତନ ଓ ପୂର୍ଣ୍ଣତାର ଉତ୍ସର୍ଗ ପାଇଁ ସୁଯୋଗ। ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ମାଙ୍କ ପାଖରେ ଉତ୍ସର୍ଗ କରି ଚାଲୁଥିବା। ସେ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ, ଏମିତି ହୋ ହଲ୍ଲା କରି, ଭଜନ କୀର୍ତ୍ତନ କରି, ବାଡେଇ କଚାଡି ହେଇକି ସେ ଉତ୍ସର୍ଗ କରାଯାଏ ନାହିଁ। ତାହା ଯେପରି ନ ହୁଏ ଅତି ଉଗ୍ର, କର୍ମ ମୋହରେ ବିମୋହିତ, ବରଂ ତାହା ହୋଇ ଉଠୁ ଗଭୀର ଓ ନୀରବ, ଯାହାର ବାହ୍ୟ ପ୍ରକାଶ ଆବଶ୍ୟକ ନାହିଁ। ନୀରବରେ ନିଜକୁ ସମର୍ପଣ କର, କିନ୍ତୁ ତା ପ୍ରବେଶ କରୁ ପ୍ରତ୍ୟେକ କର୍ମ ମଧ୍ୟରେ ଏବଂ ସେ ସବୁକୁ ରୂପାନ୍ତର କରୁ। ପ୍ରତିଟି କର୍ମ, ଆମର ଛୋଟ ବଡ ପ୍ରତିଟି କର୍ମକୁ ଆମେ ଉତ୍ସର୍ଗ କରି ଚାଲିବା ସେଇ ସମାନ ମନୋବୃତ୍ତିରେ, ଯାହା ଫଳରେ ତାର ରୂପାନ୍ତର ସମ୍ଭବ ହବ। ରୂପାନ୍ତର ପ୍ରୟାସୀ ସାଧକର ଅର୍ଥ ପ୍ରତି ଆଭିମୁଖ୍ୟ ପ୍ରସଙ୍ଗଟିର ସମ୍ଭାବ୍ୟ ଆଲୋଚନାଟିର ଏଇଠାରେ ପରିସମାପ୍ତି ଘଟୁଛି। ଅର୍ଥଶକ୍ତି ଯେପରି ବିଶ୍ୱବ୍ୟାପ୍ତ, ତାକୁ ଆଧାର କରିଥିବା ପ୍ରସଙ୍ଗଟି ମଧ୍ୟ ସେହିଭଳି ବିଶାଳ। ମାତ୍ର ମୋର ସ୍ୱଳ୍ପ ସାମର୍ଥ୍ୟ ଅନୁସାରେ ମା ଏବଂ ପ୍ରଭୁଙ୍କ ବାଣୀକୁ ଆଧାର କରି ଯାହା କିଛି ସଂଗ୍ରହ ହେଇପାରିଛି, ତାକୁ ମୁଁ ଉପସ୍ଥାପନ କରିଛି। ମନୁଷ୍ୟ ଜୀବନରେ ଅର୍ଥର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ପ୍ରଭାବଶାଳୀ ପ୍ରତିକ୍ରିୟା ସବୁ ରହିଛି, ଶ୍ରୀ ଅରବିନ୍ଦ ତାହା ତାଙ୍କର ବିଭିନ୍ନ ରଚନାବଳୀରେ ଉଲ୍ଲେଖ କରିଛନ୍ତି। ଏଭଳି ପରିପୂର୍ଣ୍ଣ ବ୍ୟାଖ୍ୟା ଅନ୍ୟ କୌଣସି ଆଧ୍ୟାତ୍ମିକ ପୁସ୍ତକରେ ଦେଖାଯାଏ ନାହିଁ, କାରଣ ସମସ୍ତ ଧର୍ମଗ୍ରନ୍ଥ ଏହାକୁ ଅସ୍ପୃଶ୍ୟ ତୁଲ୍ୟ ପରିତ୍ୟାଗ କରିଛନ୍ତି। କେହି ଧନକୁ ଗ୍ରହଣ କରିନାହାନ୍ତି। କେବଳ ଶ୍ରୀ ଅରବିନ୍ଦ ତାକୁ ବିଶ୍ୱ ସମ୍ପଦ ଭାବରେ, ଦିବ୍ୟ ଜନନୀଙ୍କ ସମ୍ପଦ ଭାବରେ ଗ୍ରହଣ କରିଛନ୍ତି। ଅନ୍ୟ ଧର୍ମଗ୍ରନ୍ଥ କେବଳ ତାର ଦୁର୍ଗୁଣ, ଦୁଷ୍ପ୍ରଭାବ ସମ୍ପର୍କରେ କିଛି ମନ୍ତବ୍ୟ ଦେଇ ଛାଡ଼ି ଦେଇଛନ୍ତି। ତେଣୁ ଭାଇ ଭଉଣୀମାନେ, ପ୍ରଭୁଙ୍କ ରଚିତ ବିଭିନ୍ନ ପୁସ୍ତକ ଅଧ୍ୟୟନ କଲେ ଆପଣମାନେ ଆହୁରି ଅନେକ ତଥ୍ୟ ପ୍ରାପ୍ତ କରିପାରିବେ, ଯାହା ମୋ ଦ୍ୱାରା ସମ୍ଭବ ହେଇନି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ମାଙ୍କ ପାଖରେ ସମର୍ପଣ କରୁଛି। ଅର୍ଥ ସମ୍ପର୍କୀୟ ଆଲୋଚନାଟି ପ୍ରାୟ ଶେଷ ହେଇଛି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଗୋଟେ ପ୍ରସଙ୍ଗ ଉତ୍ଥାପନ କରିବା। ଧନ୍ୟବାଦ।